ଶକ୍ତି କେନ୍ଦ୍ରର ପ୍ରମୁଖ, ଲୋଧାଚୁଆ ଗ୍ରାମ ପଞ୍ଚାୟତ, ବିଜେପି। ସେ ବିଷୟରେ ଆପଣଙ୍କୁ ଅବଗତ କରାଉଛି। ମିଡ଼ିଆ ମାନେ ଯେଉଁ ଆପଣ ଭାଇମାନେ ଆସିଛନ୍ତି ସବୁ, ଏଇ ଲୋଧାଚୁଆ ଗ୍ରାମ ପଞ୍ଚାୟତର ଯେଉଁ ମୁଖ୍ୟ ଗେଟ୍ଟି ତିଆରି କରାଯାଉଛି, ଦେଖନ୍ତୁ, ସେଥିରେ 12 mm ରଡ଼୍ ଲାଗିଛି, ଯେଉଁ ପିଲରରେ 16 mm ରହିବା କଥା। ଯେଉଁ ଗାଇଡ଼ଲାଇନ୍ସ ଅଛି, ଆମେ ବୁଝିଲୁ, ଗାଇଡ଼ଲାଇନ୍ସ ଅଛି, 16 mm ଲାଗିବା କଥା। କିନ୍ତୁ ଗୋଟେ ଚାଟୁକାରୀରେ ସରପଞ୍ଚଙ୍କ ପ୍ରତିନିଧି ସୂର୍ଯ୍ୟନାରାୟଣ ପ୍ରଧାନ ଓରଫ ଟିକନ ପ୍ରଧାନ ନିଜେ କାମଟି କରୁଛନ୍ତି ଏବଂ ଅତି ନିମ୍ନମାନର କାମ। ଏଇ କାମରେ ଆମେ ଜେଇ ବନ୍ଦିତା ମ୍ୟାଡ଼ାମଙ୍କୁ ଅବଗତ କରାଇଥିଲୁ। ଅବଗତ କରାଇଲା ପରେ ଜଣାପଡ଼ିଲା, ସେ ନିଜେ କହିଲେ ଯେ କାର୍ଯ୍ୟନିର୍ବାହୀ ସଂସ୍ଥାକୁ ମୁଁ କହିଛି 16 ଏମ୍ରେ କରିବା ପାଇଁ, କିନ୍ତୁ ଆଜ୍ଞା ସେ ମୋ କଥା ମାନୁନାହାନ୍ତି ଏବଂ ଆଉ କୌଣସି ପ୍ରକାର ହେଲେ ଆଗେଇ ଦେଉନାହାନ୍ତି ଏବଂ ରିକ୍ୱେଷ୍ଟ କରୁଛନ୍ତି, ଏଇଟାକୁ ଆମ ବିଲ୍ଟାକୁ ପାସ୍ କରିଦିଅ, ରାତାରାତି ଅଧିକା ଆମେ କାମ କରିଦେବୁ, ଆମର କେହି ଶତ୍ରୁ ନାହାନ୍ତି କି ଆମ ପଛରେ କେହି ଯାଇ ଏଇ ପ୍ରସଙ୍ଗକୁ ଆଲୋଚନା କରିବେ ନାହିଁ କିମ୍ବା ଅଭିଯୋଗ ଆପଣଙ୍କୁ କରିବେ ନାହିଁ। ଅଭିଯୋଗ ପାଇଲେ ମୁଁ ଆମକୁ ଯାହା ପଚାରିବେ ଆପଣ। ନିଜ ବିଡ଼ିଓଙ୍କୁ ଲିଖିତ ଆକାରରେ ଦିଆଯାଇନି, ଲେଖିକି ରଖାହେଇଛି, ଦିଆଯିବ। ସେଇ ତା ପୂର୍ବରୁ ଖେଳ ପଡ଼ିଆ କରିଥିଲେ ଆଜ୍ଞା। 5T ସ୍କୁଲର ଚେୟାର ଫେୟାର ସବୁ ଭାଙ୍ଗି, ଜେସିବି ମଡ଼େଇ ଖେଳ ପଡ଼ିଆ ଗୋଟେ ଯାଇଥିଲା। କ'ଣ ଗୋଟେ ରାତି ଅଧିକା ବିଲ୍ କରୁଥିଲେ 2 ଲକ୍ଷ ଟଙ୍କା, ତାକୁ ବିରୋଧ କରିଲେ, ଷ୍ଟପ୍ କଲେ।
ଏ କାର୍ଯ୍ୟ କେତେ ଦୂର ସଫଳ ହୋଇଛି ନା ବିଫଳ ହୋଇଛି?
କେଉଁ କାର୍ଯ୍ୟ ସଫଳ ହେବ? ତାଙ୍କର ସଫଳର କିଛି ସଅକ୍ଷର ନାହିଁ, ସବୁବେଳେ ତ ବିଫଳ। କିନ୍ତୁ ପଇସା ନେବାଟା ସଫଳ, ସେଥିରେ ଦ୍ୱିଧା ନାହିଁ। ପଇସା ନେବାଟା ସଫଳ।
ପଇସା ତାଙ୍କୁ ଦେଉଛି, ବିଲ୍ ଯିଏ କରୁଛି, ତାହାର ଏଥିରେ କାହାର ହାତ ଅଛି?
ତାଙ୍କ ସରକାର ଥିଲା, ବିଜେଡି ସରକାର, ତାଙ୍କ ଶାସନ ଥିଲା। ଆମେ ବର୍ଷ ହେଲା ଆଇଛୁ ଆଜ୍ଞା। ଏ ଟୁ ଜେଡ୍ ପର୍ଯ୍ୟନ୍ତ ତାର ଚେରମୂଳ ଲମ୍ବିଥିଲା ଶେଷ ପର୍ଯ୍ୟନ୍ତ। ଆମେ 6 ମାସ ବର୍ଷ ହେଲା ଆଇଛୁ। କେତେ କମଳ ସେନା ଚୁଟି କେତେ ବାଛିବ ଆଜ୍ଞା? କେତେ ବାଛ ଯାଇପାରିବ?
ପ୍ରଶାସନିକ ଅଧିକାରୀକୁ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ପ୍ରଶାସନିକ ଅଧିକାରୀଙ୍କୁ କହିଛି। ଲୋକମାନେ ସବୁ ଅବଗତ ହେଲେ ଲୋକମାନେ ରାଜରାସ୍ତାକୁ ବାହାରିବେ। ସେ ବାବୁଙ୍କ ବିରୁଦ୍ଧରେ ଲୋକମାନେ ରାଜରାସ୍ତାକୁ ବାହାରିବେ। ଟିକନ ପ୍ରଧାନ ବିରୁଦ୍ଧରେ ଲୋକମାନେ ଶହ ଶହ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ବାହାରିବେ। ଯେଉଁ ଉନ୍ନୟନମୂଳକ କାମ ହଉ, ଯେଉଁ କାର୍ଯ୍ୟ ହଉ, ଆପଣ ଦେଖିବେ ସବୁଥିରେ କେଳେଙ୍କାରୀ, କୋଉଥିରେ ଧଳା କିଛି ନାହିଁ ଆଜ୍ଞା। ଧମକ ଚମକ ଦେବା କଥା ଯଦି ବା କେତେକାଂଶରେ ସତ, ମୁଁ ଜାଣିନାହିଁ, ଏ ଜିନିଷରେ ମତାମତ ରଖିପାରିବି ନାହିଁ। କିନ୍ତୁ ତାଙ୍କ ମିସେସ୍ ଯିଏ ସ୍ମିତା ରାଉତରାୟ, ଯିଏ ସରପଞ୍ଚ, ସେ କେବେ ଏଠିକି ଆସିନାହାନ୍ତି। 4 ବର୍ଷ ଭିତରେ ଆମେ ତାଙ୍କୁ ଦେଖିନାହୁଁ, ଗୋଟେ ଦିନ ମଧ୍ୟ ଦେଖିନାହୁଁ ଅଫିସ କାର୍ଯ୍ୟାଳୟକୁ ଆସିବା। ଅଫିସ କାର୍ଯ୍ୟାଳୟକୁ ତାଙ୍କ ପ୍ରତିନିଧି ଆସନ୍ତି ଏବଂ ଆସି ମଧ୍ୟ ତାଙ୍କ ନିଜସ୍ୱ ମତ କିଛି ରଖି, ନିଜ ଲୋକମାନଙ୍କୁ ଡାକି କିଛି ବସି, କିନ୍ତୁ ସାମୂହିକ ଆଲୋଚନା କିଛି ନାହିଁ। ଆପଣ ଚାଲନ୍ତୁ, ଆଉ ଗୋଟେ ଫଟୋ ଉତ୍ତୋଳନ କରିବେ ଆପଣ। ଏଇ ହାଇସ୍କୁଲରେ, ଲୋଧାଚୁଆ ହାଇସ୍କୁଲ କଥା କହୁଛି, ମୁଁ ତାର ଅଛି ସଭାପତି ଅଛି, ମୋ ସ୍କୁଲର ପ୍ରେସିଡେଣ୍ଟ ମୁଁ ଅଛି। ଆପଣ ଦେଖିବେ, ଛୁଟି ଦିନରେ ଯେତେବେଳେ ଆମର ଭ୍ୟାକେସନ୍ ଚାଲିଥିଲା, ପରହାପ୍ସ ଆପଣଙ୍କର ଏକ୍ସମାସ୍ ଭ୍ୟାକେସନ୍ ଚାଲିଥିଲା, ସେଇ ସମୟ ଭିତରେ ଗୋଟେ ଲକ୍ଷର କାମ ଆପଣ ଦେଖନ୍ତୁ, ତିନୋଟି ଗ୍ରିଲ୍ ଲଗେଇକି ତାର ପଲସ୍ତରା କରିବା ଦୂରେ ଥାଉ, ତାକୁ ମାଟି ବୋଳେଇଛନ୍ତି ଏବଂ ଛାଡ଼ି ଦେଇଛନ୍ତି। ତାପରେ ପରେ ହଁ, ଆପଣ ଚାଲନ୍ତୁ, ନିଜେ ଦେଖିବା ଆଜ୍ଞା। 2026, କୋଉଠି ମୂର୍ଖ କିଏ ଅଛନ୍ତି ଆଜ୍ଞା?